ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ଗ୍ରାମ ପଞ୍ଚାୟତରେ କିଶୋରୀ ବାଳିକାମାନଙ୍କ ପାଇଁ ଏକ ସାମାଜିକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ପଞ୍ଚାୟତର ମହାସଂଘ ଏବଂ ୟୁନିସେଫର ମିଳିତ ସହଯୋଗରେ ଏ ସାମାଜିକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବାଳିକାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କନ୍ୟା ଭ୍ରୂଣ ହତ୍ୟା, କମ୍ ବୟସରେ ବିବାହ ଏସବୁ ବିଷୟବସ୍ତୁ ନେଇ କିଶୋରୀମାନେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିଥିଲେ। ସଂଘ ସ୍ତରରେ କିଶୋରୀମାନଙ୍କୁ ନେଇ ନାଚ, ଗୀତ, ଖେଳକୁଦ, ରଙ୍ଗୋଲି କାର୍ଯ୍ୟକ୍ରମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଲା ବବିତା ସାହୁ। ସ୍ୱାଭିମାନ କାର୍ଯ୍ୟକ୍ରମ ଉପରେ କିଶୋରୀ ବାଳିକାମାନଙ୍କର 10ରୁ 19 ବର୍ଷ ବାଳିକାମାନଙ୍କର ଆମର ଖେଳକୁଦ କାର୍ଯ୍ୟକ୍ରମ ଆଉ ଆମର ସାମାଜିକ ସଚେତନତା ରାଲି, ଆମର ଗୋଟେ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ଅଛି, ଯାହାକି ଆମେ ଘରେ ବିଭିନ୍ନ ପ୍ରକାର ଆମର ଋତୁକାଳୀନ ପରିବା ହେଉ ବା ଆମର ରବି ଫସଲ ହେଉ, ଆମେ ଯାହା ପାଉଛେ ଆମେ ତାକୁ ଖାଇପାରୁନାହାନ୍ତି, କିନ୍ତୁ ତାକୁ କେଉଁ ଭଳିଆ ଆକାରରେ ଆମେ ଖାଇବା, ତାକୁ ଆମର ଖାଦ୍ୟ ପ୍ରଦର୍ଶନୀ ମାଧ୍ୟମରେ ଆମେ ତାକୁ ଲୋକମାନଙ୍କୁ ସଚେତନ ଆମ କିଶୋରୀ ବାଳିକାମାନଙ୍କୁ କରିଥାଉ।
ଆଜି ଯେଉଁ କିଶୋରୀମାନଙ୍କ ଉପରେ ଆଲୋଚନା ହେଇଥିଲା, ଆଇରନ୍ କ୍ୟାଲସିୟମ୍ ଉପରେ ମଧ୍ୟ ବୁଝାଯାଇଥିଲା କିପରି ଆମେ ରକ୍ତହୀନତା ନ ହେବା। ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରେ ଏବଂ ବୁଝାଯାଉଥିଲା ମୋ ଅଞ୍ଚଳରେ ଯେମିତି କେହି ରକ୍ତହୀନତା ନ ରହିବେ, ପୃଷ୍ଟିହୀନତା ନ ରହିବେ, ସେଥିପାଇଁ ମୁଁ ବହୁତ ଧ୍ୟାନ ଦେଉଛି।
ବହୁତ ଖୁସି ଲାଗିଲା। ଏଇଟା ହେଲା କିଶୋରୀମାନଙ୍କର ଖେଳକୁଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କିଶୋରୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେମାନେ ମୁଖ୍ୟତଃ ବିଭିନ୍ନ ଉପରେ ଗୁରୁତ୍ୱ ଦେଇଥିଲେ, ଯେପରିକି ବାଲ୍ୟ ବିବାହ ଉପରେ ବି ସେମାନେ କିଛି ରୋଡ଼ ଶୋ ମାଧ୍ୟମରେ ଲୋକଙ୍କୁ ଜଣାଇଥିଲେ। ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଆମ MBK CRP ମାନେ ଏଥିରେ ସହଯୋଗ କରିଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି, ନିଜକୁ ବହୁତ ଖୁସି ମନେ କରୁଛି। ନେକ୍ସଟ ଥରକୁ ଆହୁରି କିନ୍ତୁ ଅଧିକା ଭଲ ହେବ, ୟା ପ୍ରତି ମୁଁ ମଧ୍ୟ ନିଜେ ଗୁରୁତ୍ୱ ଦେବି।
ମୁଁ କ୍ଷୀରୋଦ୍ରି ମିଶ୍ର, ବସଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମୁଁ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କରେ। ତା ଛଡ଼ା ଆମର ଏଇ ଯେଉଁ ସ୍ୱାଭିମାନ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଁ ପୋଷଣ ସଖୀ ଭାବରେ କାର୍ଯ୍ୟ କରୁଛି। ତ ଆମର ପ୍ରଥମ କଥା ହେଲା ଶିଶୁ ମା ମୃତ୍ୟୁହାର କମେଇବା ଏବଂ ରକ୍ତହୀନତା କମିବା, ପୁଷ୍ଟିକର ଆହାର ସେମାନେ କିପରି ଖାଇବେ, ଏଇସବୁ ଧ୍ୟାନ ଦେବା ପାଇଁ ବୋଲି ଆମେ ଗୋଟେ ପଦବୀ ପାଇଛୁ। ତା ସହିତ ଏଇ କାର୍ଯ୍ୟକ୍ରମ ଆମେ 3 ମାସକୁ ଥରେ କରିଥାଉ ଏବଂ ପଞ୍ଚାୟତରେ ମଧ୍ୟ ଆମର 6 ମାସକୁ ଥରେ ଏଇ କାର୍ଯ୍ୟକ୍ରମ ଚାଲିଥାଏ। ଏହିପରି ଆମର ଯେତେ କିଶୋରୀ ବାଳିକା ଅଛନ୍ତି ଆଉ ତା ସହିତ ଗର୍ଭବତୀ ମା ଅଛନ୍ତି, ନବବିବାହିତା କୂଳବଧୂମାନେ ଅଛନ୍ତି ଆଉ ପ୍ରସୂତି ମା, ଏଇମାନଙ୍କୁ ନେଇକରି ଆମର ଏଇ କାର୍ଯ୍ୟକ୍ରମଟି କରାଯାଇଥାଏ। ତା ସେମାନଙ୍କର କେମିତି ପୁଷ୍ଟିକର ଆହାର ଖାଇବେ, ଏସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହୋଇଥାଏ, ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଇଥାଏ। ତା ଛଡ଼ା ସେମାନେ ଯେତେବେଳେ ଅବହେଳିତକୁ ଆସିଲେ, ଆମକୁ ତାପରେ ଏଇ ପଦବୀରେ ରଖାଗଲା ଯେ ଅଧିକ କେମିତି ଧ୍ୟାନ ଦେବୁ ଆମେ ଗ୍ରାମାଞ୍ଚଳରେ, ବିଶେଷ କରି ମହିଳାମାନେ ଏସବୁ ଖାଦ୍ୟକୁ। ଆଜ୍ଞା, ଲୋକମାନଙ୍କର ସାହାଯ୍ୟ ଆମର ବର୍ତ୍ତମାନ ବହୁତ ଭଲ ଆସୁଛି, କାରଣ ଏସବୁ ହେଉନଥିଲା। ଏବେ ବର୍ତ୍ତମାନ ଯେଉଁ ଆମର ଏଇ କାର୍ଯ୍ୟକ୍ରମ ହେଉଛି, ଧୀରେ ଧୀରେ ସମସ୍ତେ ଜାଣିଗଲେଣି ଏବଂ ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି।